ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ୱିଥାଉଟ୍ ଓନିଅନ୍ ଗାର୍ଲିକ୍ରେ ଭେଜ୍ ବିରିୟାନୀ ଆଉ ତା ସାଙ୍ଗରେ ଗ୍ରେଭି। ତ ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ବାସୁମତୀ ଚାଉଳକୁ ଅଧଘଣ୍ଟାଏ ପୁରା ବତୁରେଇକି ତାକୁ ରଖିଦେଇଛି। ତାପରେ ଏଠି ଭେଜିଟେବୁଲରେ ନେଇଛି ମୁଁ ଗାଜର, ବଟନ୍ ମସରୁମ୍, ପନିର, ବିନ୍ସ। ତାପରେ ଏଠି କିଛି କାଜୁକୁ ନେଇଯାଇଛି, ଅଦା ଛେଚାକୁ ନେଇଯାଇଛି। ତାପରେ ଗୋଟା ଗରମ ମସଲାରେ ଗୁଜୁରାତି, ଷ୍ଟାର ଅନାଇସି, ଲବଙ୍ଗ, ବଡ଼ ଅଳେଇଚ ଆଉ ସାହାଜିରା, ଜାଇପତ୍ରୀ। ତାପରେ ଏଠି କଞ୍ଚା ଲଙ୍କା ଆଉ ଲେମ୍ବୁ। ଏଇଟା ଗ୍ରୀନ୍ କଲର୍ ଟିକେ ନେଇଯାଇଛି। ତାପରେ ହ୍ୱାଇଟ୍ ପେପର୍ ପାଉଡ଼ର ଆଉ ସାହି ବିରିୟାନୀ ମସଲା ନେଇଯାଇଛି। ଏଠି ଦୁଇଟି ଟମାଟୋକୁ କାଟିକି ନେଇଛି। ତାପରେ କେଉରା ୱାଟର୍ ନେଇଛି ଫ୍ଲେଭର୍ ପାଇଁ, ଏଇଟା ଅପସନାଲ୍। ତାପରେ ପ୍ରଥମେ ଏଇଠି ଆମେ ରାଇସ୍କୁ ବନେଇଦେବା। ଏଠି ପାଣି ଗରମ କରିକି ସେଇଥିରେ ସବୁ ଗୋଟା ଗରମ ମସଲାକୁ ଦେଇଦେବା। ଗରମ ମସଲା ତା ସାଙ୍ଗରେ ଲୁଣ ଦେଇଦେବା, ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଆମର ଭାତଟା ପୁରା ଖୋଲା ଖୋଲା ହେବ। ପାଣି ଫୁଟିବାକୁ ଦେବା। ଆମର ଏଠି ପାଣି ଫୁଟି ଆସିଲା ପରେ ତାକୁ ବତୁରେଇକି ରଖିଥିବା ଚାଉଳକୁ ମୁଁ ଏଠି ଛାଣିକି ରଖିଛି, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇକି ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମେ ରାଇସ୍ଟାକୁ 80% ଆମେ ଏଇଠି କୁକ୍ କରିବା, ଆଉ 20% ଆମେ ଦମ୍ରେ ଦେବା। ରାଇସ୍ଟା ସବୁବେଳେ କେୟାରଫୁଲି ଦେଖିକି କରିବେ। ଏବେ ଦେଖନ୍ତୁ, ଏଇଠି ଆମର ରାଇସ୍ ବହୁତ ବଢ଼ିଆ ଭାବରେ ହେଇଗଲାଣି, 80% ଏଇଠି କୁକ୍ ହେଇଗଲାଣି। ଏବେ ଆମେ ଗୋଟେ ଜାଲିକୁ ଛାଣି ନେବା। ରାଇସ୍କୁ ଛାଣିଲା ପରେ ଅଳ୍ପ ଟିକେ ଥଣ୍ଡା ପାଣି ଛିଞ୍ଚିକି ରଖିବା, ଯେହେତୁ ଆମର ଭାତ ଖୋଲା ଖୋଲା ହେବ। ତାପରେ ଏଇଠି ନେକ୍ସଟ ପ୍ରୋସେସ୍କୁ ଯିବା। ତେଲ ଗରମ କରିକି ସେଇଥିରେ ସବୁ ଭେଜିଟେବୁଲକୁ ଫ୍ରାଏ କରିବା। ଭେଜିଟେବୁଲକୁ ପୁରା ଫ୍ରାଏ କରିବାନି, 50% ଫ୍ରାଏ କରିବା, ଜଷ୍ଟ ଖାଲି ତା'ର ପାଣି ଅଂଶ ଶୁଖିଲା ପର୍ଯ୍ୟନ୍ତ। ଏଠି ବିନ୍ସକୁ ଦେଇଦେବା, ଗାଜରକୁ ଦେଇଦେବା, ଦେଇକି ତାକୁ ଫ୍ରାଏ କରିକି କାଢ଼ି ନେବା। ଦେଖନ୍ତୁ, ଏଠି ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଅଛି, ଏତିକି ଥିବ ଆମେ କାଢ଼ି ନେବା। ତାପରେ ଏଠି ପନିରକୁ ମଧ୍ୟ ଦେଇକି ଫ୍ରାଏ କରିବା। ପନିରକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ପନିର ମଧ୍ୟ ଆମର ନାଲି କଲର୍ ପଳେଇ ଆସିଲାଣି, ଫ୍ରାଏ ବି ହେଇଗଲାଣି, ତାକୁ ମଧ୍ୟ କାଢ଼ି ନେବା। ପନିର ଛଣା ହେଲା ପରେ ମସରୁମକୁ ଦେଇଦେବା। ମସରୁମକୁ ବେଶୀ ଛାଣିବାନି, ତାର ପାଣି ଅଂଶ ଶୁଖିଲା ପରେ କାଢ଼ି ନେବା। ଗୋଟା ଗୋଟା ଥିବ ମସରୁମ୍ ଆମେ କାଢ଼ି ନେବା। ତାପରେ ଏଠି ବନ୍ଧାକୋବିକୁ ଫ୍ରାଏ ପୁରା କରିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରିବା। ବନ୍ଧାକୋବି ଯେହେତୁ ଏଠି ୱିଥାଉଟ୍ ଓନିଅନ୍ ଗାର୍ଲିକ୍ରେ ବନାଉଛି, ତ ବନ୍ଧାକୋବି ପିଆଜର ଫ୍ଲେଭର୍ ଦେବ। ପୁରା ନାଲି କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା, ତାପରେ କାଢ଼ି ନେବା। ତାପରେ ଫ୍ରାଏ କରିକି ରଖିଥିବା ସବୁ ଭେଜିଟେବୁଲକୁ ମ୍ୟାରିନେଟ୍ କରିବା। ସେଥିରେ ହଳଦୀ ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଲଙ୍କା, କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ତିନୋଟି ଦେଇଦେବା। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭାତରେ ବି ଲୁଣ ଦେଇଥିଲେ, ପରିବାକୁ ଦେଖିକି ଲୁଣ ଦେବା। ତାପରେ ଦହି ଏଇଟା ହାଫ୍ କପ୍ ଦେଇଦେବା। ଏଇଟା ମୁଁ ଫେଣ୍ଟିକି ନେଇଯାଇଛି ଦହିଟାକୁ। ତାପରେ ଭଲକି ମିକ୍ସ କରିନେବା। ତାପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ବି ଭଲକି ଗୋଳାଇ ନେବା। ତାପରେ ଏଠି ଫ୍ରାଏ କରିକି ରଖିଥିବା ବନ୍ଧାକୋବିକୁ ଟିକେ ଦେଇଦେବା। ଅଧା ରଖିଥିବା ଆମେ ଯେତେବେଳେ ଦମ୍ ଦେବା, ଗାର୍ନିସିଂ କରିବା, ତା ଉପରେ ଦେବା। ଆଉ ବାକି ଏଠି ଅଳ୍ପ ଟିକେ ତାକୁ ମିଶାଇ ନେବା। ତାପରେ ଏଠି କଡ଼େଇ ଗରମ କରିବା। ଦମ୍ ଦେବା ପାଇଁ କଡ଼େଇ ଗରମ କରିକି ସେଇଥିରେ ତେଲ ଦେଇଦେବା 2 ଟେବୁଲ୍ ସ୍ପୁନ୍। ତେଲ ଏଠି ଗରମ ହେଲା ପରେ ଅଦା ଛେଚାକୁ ଦେଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ବୋଲି ଆମେ ଭାଜି ନେବା ଅଦାକୁ। ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଅଳ୍ପ ଟିକେ ଭାଜିଦେବା। ତାପରେ ମ୍ୟାରିନେଟ୍ କରିକି ରଖିଥିବା ପରିବାକୁ ଆମେ ତଳେ ଦେଇଦେବା। ତାକୁ ଦେଇକି ଫ୍ଲେମ୍କୁ ଲୋରେ ରଖିକି ଅଳ୍ପ ଟିକେ ଭାଜି ନେବା। ଏଠି 2 ମିନିଟ୍ ଆମେ ଭାଜିଲା ପରେ ପରିବାକୁ, ତାପରେ ଏଇଠି ଲେୟରରେ ଭାତ ଦେଇଦେବା। ସବୁତକ ଭାତକୁ ତା ଉପରେ ଆମେ ଦେଇକି ତାକୁ ଲେବେଲ୍ କରିଦେବା। ଚାରିପଟେ ସ୍ପ୍ରେଡ଼୍ କରିଦେବା।
ଏବେ ଦେଖନ୍ତୁ, ସ୍ପ୍ରେଡ଼ ହେଇଗଲା। ତାପରେ ଏଠି ଭାଜିକି ରଖିଥିବା କାଜୁ ଆଉ ବନ୍ଧାକୋବି ଫ୍ରାଏକୁ ଦେଇଦେବା। ଆପଣମାନେ ଏଇଠି ପୁଦିନା ପତ୍ର ମଧ୍ୟ ଦେଇପାରିବେ ଫ୍ଲେଭର୍, ଏକ୍ସଟ୍ରା ଫ୍ଲେଭର୍ ପାଇଁ। ନର୍ମାଲି ବିରିୟାନୀରେ ପୁଦିନା ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ତାପରେ ଏଠି ଦେଶୀ ଘିଅ ଉପରେ ଦେଇଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ଦେଶୀ ଘିଅକୁ ଦେଇଦେବା। ତାପରେ ଗୋଟେ ଚାମଚ ଏଠି କେୱଡ଼ା ୱାଟର ଦେଇଦେବା। ତାପରେ ଏଇଠି ଅଳ୍ପ 2ରୁ 3 ଟେବୁଲ୍ ସ୍ପୁନ୍ କ୍ଷୀର ନେବା। ସେଇଥିରେ ଗ୍ରୀନ୍ ଫୁଡ଼୍ କଲର୍ ଟିକେ ଦେଇଦେବା। ଗ୍ରୀନ୍ ଫୁଡ଼୍ କଲର୍ ଦେଇକି ଉପରେ ଦେଇଦେବା। ଦେଖନ୍ତୁ, ଗ୍ରୀନ୍ କଲର୍ ଆସିବା ପାଇଁ ଏଠି କଲର୍ ଟିକେ ଦେଇଦେଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ କିମ୍ବା ସ୍କିପ୍ କରିଦେବେ। ତାପରେ ଉପରେ ବିରିୟାନୀ ମସଲା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେବା। ତାପରେ ପେପର ପାଉଡ଼ର ଅଳ୍ପ ଦେଇଦେବା। ଦେଇକି ଆକୁ ଭଲକି କଭର୍ କରିନେବା। ଆକୁ 15 ମିନିଟ୍ ପାଇଁ ଏଇଠି କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। ଏବେ 15 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ଏବେ ବିରିୟାନୀ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କଲା ପରେ ଏଠି ଲେମ୍ବୁ ଚିପୁଡ଼ି ନେବା। ଗୋଟେ ଲେମ୍ବୁକୁ ମୁଁ ଏଠି ଦେଇଦେଇଛି। ଲେମ୍ବୁ ଦେବା ଦ୍ୱାରା ଖଟା ଫ୍ଲେଭରଟା ବହୁତ ଆସି ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଏବେ ବିରିୟାନୀ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, ଗ୍ରେଭି ବନେଇବା। ଏଠି ତେଲ ଗରମ କରି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଗରମ କରିକି ଅଦା ଛେଚାକୁ ଦେଇଦେବା। ତାପରେ ଟମାଟୋ କଟାକୁ ଦେଇଦେବା। ଆମର ଟମାଟୋ ସଫ୍ଟ ହେବା ପାଇଁ ଏଠି ଲୁଣ ଦେଇଦେବା। ତାପରେ ଗୋଟା ଲଙ୍କାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେବା। ତାପରେ ବିରିୟାନୀ ମସଲା ଗୁଣ୍ଡ ଟିକେ ଦେଇଦେବା। ଆକୁ ଦେଇକି ଭଲକି ମିକ୍ସ କରିନେବା। ତାପରେ କାଟିକି ରଖିଥିବା ଭେଜିଟେବୁଲ୍ ଦେବା। ଏଠି ଭେଜିଟେବୁଲ୍ ମୁଁ ନେଇଛି ଏଠି ଗାଜର, ମସରୁମ୍, ବନ୍ଧାକୋବି, ପନିର ଆଉ ବିନ୍ସକୁ ପୁରା ଛୋଟ ଛୋଟ କାଟିକି ମୁଁ ଏଠି ନେଇଯାଇଛି। ତାକୁ ଭଲକି ଏଇଥିରେ ମସଲା ସାଙ୍ଗରେ କଷି ନେବା। ଏଠି 3 ମିନିଟ୍ ପାଇଁ ଏଠି ଆମେ ଆକୁ ଭଲକି କଷିବା। ତାପରେ ଏଠି ଆଉ ଟିକେ ଗରମ ମସଲା ଦେଇଦେବା। ୟାକୁ ଦେଇକି ଭଲକି ମିଶାଇ ନେବା। ତାପରେ ଆମକୁ ଯେତିକି ଗ୍ରେଭି ଦରକାର, ଆମେ ତା ଅନୁଯାୟୀ ଏଠି ପାଣି ଦେଇଦେବା। ପାଣି ଦେଇକି ଆକୁ କଭର୍ କରିନେବା ଫୁଟିବା ପାଇଁ। ଦେଖନ୍ତୁ, ଏଠି 10 ମିନିଟ୍ ଆମର ଏଇଠି ପରିବା ଫୁଟିଲା ପରେ ଗ୍ରେଭି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ଆପଣ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you.